ସେଦିନ ଥିଲା 30 ଜାନୁଆରୀ 1948 ମସିହା। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀ ବିର୍ଲା ଭବନର ପ୍ରାର୍ଥନା ସଭାକୁ ଯାଉଥିଲେ। ଠିକ୍ ଏତିକି ବେଳେ ଜଣେ ବ୍ୟକ୍ତି ଭିଡ଼ ଭିତରୁ ଆସି ଗାନ୍ଧିଜୀଙ୍କୁ ହାତ ଯୋଡ଼ି ପ୍ରଣିପାତ କଲା ଆଉ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଲା। ଆଉ ଏହାପରେ ନିଜ ଅଣ୍ଟାରେ ଲୁଚାଇ ରଖିଥିବା ପିସ୍ତଲ ବାହାର କରି ଗାନ୍ଧିଜୀଙ୍କ ଆଡ଼କୁ ଗୋଟିଏ ପରେ ଗୋଟିଏ 3 ରାଉଣ୍ଡ ଗୁଳି ଚଳାଇଥିଲା। ଆଉ ସେହିଠାରେ ହିଁ ଗାନ୍ଧିଜୀ ଟଳି ପଡ଼ିଥିଲେ। ଆଉ ଗୁଳି ମାରି ସାରିବା ପରେ ସେହି ବ୍ୟକ୍ତି ଦୁଇ ହାତ ଉପରକୁ ଉଠାଇ ଆତ୍ମସମର୍ପଣ ମଧ୍ୟ କରିଥିଲା। ଗୁଳି ମାରିଥିବା ସେହି ବ୍ୟକ୍ତିର ନାମ ଥିଲା ନାଥୁରାମ ଗଡ଼ସେ। କିନ୍ତୁ ଦିନେ ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକୁ ସମ୍ମାନ କରୁଥିବା, ଗାନ୍ଧିଜୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଉଥିବା ନାଥୁରାମ ଗଡ଼ସେ ହଠାତ୍ କାହିଁକି ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କଲେ? ଏମିତି କ'ଣ କାରଣ ଥିଲା? ଯିଏ ପ୍ରାର୍ଥନା ସଭାରେ ଗାନ୍ଧିଜୀଙ୍କ ବିଚାରଧାରାକୁ ଦୋହରାଉଥିଲା, ହଠାତ୍ ସେଦିନ କାହିଁକି ବାପୁଜୀଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ? ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମେ ଜାଣିବା ଗାନ୍ଧିଜୀଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ନାଥୁରାମ ଗଡ଼ସେଙ୍କ ବିଷୟରେ। 19 ମେ 1910ରେ ପୁନେ ଜିଲ୍ଲା ସ୍ଥିତ ବାରାମତୀରେ ନାଥୁରାମ ଗଡ଼ସେ ଜନ୍ମଗ୍ରହଣ କରିଥିଲେ। ଦିନେ ଏମିତି ସମୟ ଥିଲା, ଗଡ଼ସେ ଗାନ୍ଧିଜୀଙ୍କର ବିଚାରଧାରାକୁ ବହୁତ ଭଲ ପାଉଥିଲେ। ଆଉ ପ୍ରାର୍ଥନା ସଭାରେ ଗଡ଼ସେ ଗାନ୍ଧିଜୀଙ୍କର ବିଚାରଧାରାକୁ ମଧ୍ୟ ଦୋହରାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ବିଚାରଧାରାକୁ ଘୋର ବିରୋଧ କରିବାକୁ ଲାଗିଲେ ଗଡ଼ସେ। କିନ୍ତୁ ଏପରି କାହିଁକି ହେଲା? ଏହା ପଛରେ ଗୋଟିଏ ନୁହେଁ, ଅନେକ କାରଣ ରହିଅଛି। ଗୋଟିଏ ଦିନରେ ଗାନ୍ଧିଜୀଙ୍କ ପ୍ରତି ଥିବା ବିଚାରଧାରା ଗଡ଼ସେଙ୍କର ବଦଳି ନଥିଲା, କାରଣ ଗାନ୍ଧିଜୀ ଏପରି କିଛି କାମ କରିଥିଲେ ଯାହା ଗଡ଼ସେଙ୍କର ସହମତି ନଥିଲା। ଯେତେବେଳେ 1938ରେ ଗାନ୍ଧିଜୀଙ୍କ ଭଳି ଗଡ଼ସେ ହାଇଦ୍ରାବାଦରେ ହିନ୍ଦୁ ମହାସଭା ଆକ୍ଟିଭିଷ୍ଟ ଆଣ୍ଟି ହିନ୍ଦୁ ଡିସ୍କ୍ରିମିନେସନ୍ କ୍ୟାମ୍ପେନ୍କୁ ଲିଡ୍ କରୁଥିଲେ, ଆଉ ଏପରି କ୍ୟାମ୍ପେନ୍ ପାଇଁ ତାଙ୍କୁ ଏକ ବର୍ଷ ପାଇଁ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଥିଲା। ତା ପରଠାରୁ ଗଡ଼ସେଙ୍କର ଗାନ୍ଧିଜୀଙ୍କ ପ୍ରତି ଥିବା ବିଚାରଧାରା ବଦଳି ଯାଇଥିଲା। ଗଡ଼ସେଙ୍କ ହିସାବରେ ଲୋକତନ୍ତ୍ରରେ ଧର୍ମ ହିସାବରେ କୌଣସି ଲୋକଙ୍କୁ ସ୍ୱତନ୍ତ୍ର ଅଧିକାର ନ ମିଳୁ। ଭାରତ ଦେଶ ପ୍ରତି ଗଡ଼ସେଙ୍କର ବିଚାରଧାରା କିଛି ଅଲଗା ଥିଲା। ତେଣୁ ଏପରି କ୍ଷେତ୍ରରେ ଗାନ୍ଧିଜୀଙ୍କ ବିଚାରଧାରା ଓ ଗଡ଼ସେଙ୍କ ବିଚାରଧାରା ମଧ୍ୟରେ ଆକାଶ ପାତାଳ ଫରକ ଆସିଯାଇଥିଲା। ଗଡ଼ସେଙ୍କ ହିସାବରେ ଗାନ୍ଧିଜୀ ଖିଲାଫତ ଆନ୍ଦୋଳନରେ ସାଥ ଦେବା ଗାନ୍ଧିଜୀଙ୍କର ଭୁଲ ଥିଲା ବୋଲି ଗଡ଼ସେ କହିଥିଲେ, ଯେଉଁ ଖିଲାଫତ ଆନ୍ଦୋଳନ ପାଇଁ ଭାରତରେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଇଥିଲା। ଆଉ ମହମ୍ମଦ ଅଲି ଜିନାଙ୍କୁ ମଧ୍ୟ ଗାନ୍ଧିଜୀ ପୁରା ଅଧିକାର ଦେଇଥିଲେ ବୋଲି ଗଡ଼ସେ କୋର୍ଟରେ କହିଥିଲେ। ଭାରତ ପାକିସ୍ତାନ ବିଭାଜନକୁ ନେଇ ମଧ୍ୟ ଗଡ଼ସେ କ୍ଷୋଭ ପ୍ରକାଶ କରିଥିଲେ। ଗଡ଼ସେଙ୍କ କହିବା କଥା ହେଲା କି ଗାନ୍ଧିଜୀ ଭାରତକୁ ବିଭାଜନ କରିବା ସହିତ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଭାଗ କରିଦେଇଥିଲେ। ଦେଶ ବିଭାଜନ ପୂର୍ବରୁ ରିଜର୍ଭ ବ୍ୟାଙ୍କରେ ଥିବା 375 କୋଟି ଟଙ୍କାରୁ 75 କୋଟି ଟଙ୍କା ପାକିସ୍ତାନକୁ ଦିଆଯାଇଥିଲା। ଦେଶ ବିଭାଜନ ପୂର୍ବରୁ ପାକିସ୍ତାନକୁ 20 କୋଟି ଟଙ୍କା ଦିଆଯାଇଥିଲା। ଆଉ ବିଭାଜନ ପରେ ବାକି 55 କୋଟି ଟଙ୍କା ଦିଆଯାଉ ବୋଲି ମଧ୍ୟ ଗାନ୍ଧିଜୀ ଜିଦ୍ ଧରି ବସିଥିଲେ। ଏହାକୁ ନେହେରୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ଶେଷରେ ପାକିସ୍ତାନକୁ 55 କୋଟି ଟଙ୍କା ଦିଆଯାଉ ବୋଲି ଗାନ୍ଧିଜୀ ଅନଶନ କରିବାକୁ ମଧ୍ୟ ପଛାଇ ନଥିଲେ, ଯାହାଫଳରେ ବାଧ୍ୟ ହୋଇ ପାକିସ୍ତାନକୁ ବାକି 55 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ଭଗତ ସିଂ ଓ ରାଜଗୁରୁଙ୍କ ମୃତ୍ୟୁ ପାଇଁ ଗାନ୍ଧିଜୀ ଦାୟୀ ବୋଲି ମଧ୍ୟ ଗଡ଼ସେ କହିଥିଲେ। 1931 ମସିହାରେ କରାଚିଠାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ହୋଷ୍ଟ ହୋଇଥିବା ରାଉଣ୍ଡ ଟେବୁଲ ବୈଠକରେ ଗାନ୍ଧିଜୀ ଲୋକତନ୍ତ୍ର ଓ ରାଷ୍ଟ୍ରବାଦ ଉପରେ କିଛି ବି ମନ୍ତବ୍ୟ ଦେଇନଥିଲେ। ମହାତ୍ମା ଗାନ୍ଧୀଙ୍କର ଏପରି ଆଚରଣ ଦେଖି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ପ୍ରଶ୍ନ କରିଥିଲେ। ପାକିସ୍ତାନ ନିର୍ମାଣ ପାଇଁ ଗାନ୍ଧିଜୀ ସାହାଯ୍ୟ କରିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ ନାଥୁରାମ ଗଡ଼ସେ। ଗଡ଼ସେ କୋର୍ଟରେ କହିଥିଲେ କି ଗାନ୍ଧିଜୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପରେ ଏହା ମୁଁ ହୃଦୟଙ୍ଗମ କଲି ଯେ ହିନ୍ଦୁତ୍ୱ ଓ ହିନ୍ଦୁମାନଙ୍କ ପାଇଁ ମୋର ପ୍ରଥମ ଦାୟିତ୍ୱ। ଦେଶର ମୁଁ ଜଣେ ସଚ୍ଚୋଟ ନାଗରିକ ହୋଇଥିବା ହେତୁ 30 କୋଟି ହିନ୍ଦୁଙ୍କର ସ୍ୱତନ୍ତ୍ରତାର ରକ୍ଷା କରିବା ସାରା ଭାରତ ପାଇଁ ମୋର ସେବା ହେବ। ଆଉ ଯେତେବେଳେ ଗାନ୍ଧିଜୀ ଖାଇବା ପିଇବା ଛାଡ଼ି ସଂଖ୍ୟାଲଘୁଙ୍କ ପାଇଁ ଅନଶନ କରିଥିଲେ, ସେତେବେଳେ ଗାନ୍ଧିଜୀଙ୍କର ଅସ୍ତିତ୍ୱକୁ ସମାପ୍ତ କରିବା ପାଇଁ ଗଡ଼ସେ ନିଷ୍ପତ୍ତି ନେଇଥିଲେ ବୋଲି ଗଡ଼ସେ କୋର୍ଟରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଗୁଳି କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ନାଥୁରାମ ଗଡ଼ସେଙ୍କର କ'ଣ ଠିକ୍ ଥିଲା? ବିଚାର କରନ୍ତୁ ଆପଣମାନେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।